ଆପଣ ସମସ୍ତଙ୍କୁ ଏଇଠୁ ମୋର ନମସ୍ତେ। ଆପଣମାନେ କହିଲେ, କେମିତି ଅଛନ୍ତି ସମସ୍ତେ? ଏ ଭିଡ଼ିଓଟି ହେଉଛି ଦୀର୍ଘ ଏକ ମାସ ତଳର ଭିଡ଼ିଓ। ଆଜି ହେଉଛି ବୈଶାଖ ପୂର୍ଣ୍ଣମୀ, ଥିଲା ଚୈତ୍ର ପୂର୍ଣ୍ଣମୀ ପୂର୍ବ ଦିନର ଭିଡ଼ିଓ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣମୀ ପୂର୍ବ ଦିନ ଆମ ଗାଁରେ ଯାତ୍ରା ହେଇଥାଏ। ସେଠିକି ଯିବା ପାଇଁ ଟିକେ ବାହାରିଥିଲି। ବାଟରେ ପୋଷ୍ଟାଲରେ କାମ ସାରି ଜଳଖିଆ ଟିକେ ଖାଇ ବସିଲି। ସ୍ୱାମୀ ଗୋଟେ ଥଣ୍ଡା ପିଇଲେ, ତାପରେ ମିଠା ପିଣ୍ଡି କିଣେଇକି କରିଦେଲେ ଯେ ତାକୁ କିଣାକିଣି କରି ଚାଲିଲୁ। ଗାଁରେ ପହଞ୍ଚିଲା ବସିକି ପଣାହାଣ୍ଡି ପୂଜା ଷ୍ଟାର୍ଟ ହେଇଗଲାଣି। ମା ମନ୍ଦିରରେ ଉଭା ହେଇ ଗାଁ ସାରା ବୁଲି ବୁଲି ପଣାହାଣ୍ଡି ଭାଙ୍ଗନ୍ତି। ପଣାହାଣ୍ଡି ଭାଙ୍ଗି ସାରିଲା ପରେ ଯାଇ ଗାଁ ପାଖ ପୋଖରୀରେ ଗାଧେଇ ଆସି ଝାମୁ ଚାଲନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ନା? ମା ମହାଶାମଳା ମା ଏଇ ଯେଉଁ ଉଭା ହେଇକି ଆସନ୍ତି, ଏଇ ଦିନେ ଆମ ବର୍ଷ ଯାକର ଗାଁର ଭଲ ମନ୍ଦ ସୁଖ ଦୁଃଖ ସବୁ କହିଦେଇ ଯାଆନ୍ତି। ଏଠି ପଣାହାଣ୍ଡି ଦେଖି ଭଙ୍ଗା ଦେଖି ସାରିଲୁ, ତାପରେ ମନ୍ଦିର ଠିକି ଚାଲିଲୁ। ମାଆଙ୍କ ମନ୍ଦିରରେ ବୁଲାବୁଲି କଲୁ। ମାଆଙ୍କୁ ଆଉ କ'ଣ ଦର୍ଶନ କରିବୁ, ମା ତ ଗାଁ ସାରା ବୁଲୁଛନ୍ତି। ଝାମୁ ଦେଖିବା ପାଇଁ ଦୀର୍ଘ ଏକ ଘଣ୍ଟା ଅପେକ୍ଷା କଲୁ। ମୋତେ ଗୋଟେ ଜିନିଷ ଭାରି ଆଶ୍ଚର୍ଯ୍ୟ ଲାଗେ, ଏତେ ରଡ଼ ନିଆଁରେ କେମିତି ଚାଲୁଛନ୍ତି, ଗୋଡ଼ ଫୋଟକା ହଉନି କେଜାଣି। ଯେଉଁମାନେ ବି କହୁଛନ୍ତି ନା କଳିଯୁଗରେ ଭଗବାନ ନାହାନ୍ତି, ସେ ହେଉଛନ୍ତି ପଥର ବୋଲି, ସେମାନଙ୍କ ପାଇଁ ଏଇଟା ଜ୍ୱଳନ୍ତ ଉଦାହରଣ। ଦେଖୁଛନ୍ତି ତ, ଯଦି ମା ନଥାନ୍ତେ ନା, ତାହେଲେ ପାଦ ଫୋଟକା ହେଇକି କେତେ କ'ଣ ହେଇସାରନ୍ତାଣି। ଝାମୁ ଦେଖା ସରିଲା, ତାପରେ ଯାତ୍ରା ଦେଖା ଷ୍ଟାର୍ଟ ହେଇଗଲା। ଯାତ୍ରାରେ ବୁଲାବୁଲି କରିସାରିଲୁ, ତାପରେ ଭୋକଟି ହେଲା। ସ୍ୱାମୀ ଖାଇଲେ ଚାଟ୍, ତାଙ୍କ ଥରୁ ଅଧା ଭାଗ ମାରିଦେଲି। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଲି। ତାପରେ ରାକ୍ଷୀ ଆଉ କାଜଲ ଖାଇଲେ ଗୋଲା ଚୁସ୍କି। ସେଥିରେ କ'ଣ ମୋ ପାଟି ରହିଲା? ତାଙ୍କ ଥରୁ ଅଧା ଭାଗ ମରା ହେଲା। ଏମିତି ସମସ୍ତରୁ ଅଧା ଭାଗ ମାରି ମାରି ମୋର ପେଟଟା ଫୁଲ୍ ହେଇଗଲା। ତାପରେ ସେଲ୍ଫି ପଏଣ୍ଟରେ ଯାଇ ଦୁଇ ତିନିଟା ଫଟୋ ଉଠେଇଦେଲୁ। ତାପରେ ଘରକୁ ଆସିଲୁ। ଘରେ ଆସିଲା ଆସିକି ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତାପରେ ବୋଉକୁ କହିଲୁ, ତୁ ଟିକେ କଡ଼କ ବାଲା ଚା କରିଦେଲୁ। ସେ ଚା ଦେଲା ଯେ ଛାତ ଉପରେ ବସିକି ଦୁଇ ଜଣ ଯାକ ପିଇ ପକେଇଲୁ। ରାତିରେ ପ୍ରବଳ ବାଣ ଫୁଟା ହେଉଥିଲା ସମସ୍ତଙ୍କ ନାଁ ଧରି, ତାକୁ ବସିକି ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓଟି ଏନ୍ଜୟ କଲେ କି ନାହିଁ, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ସିଓର କରିବେ। ଜୟ ଭୋଲେନାଥ।